ମୁସ୍କାନ ଇଣ୍ଟରନେସନାଲ ସ୍କୁଲ ଖଡ଼ିଆଳରେ ବାର୍ଷିକ କ୍ରୀଡା ଆୟୋଜିତ। ନୂଆପଡା ଜିଲ୍ଲା ଖଡ଼ିଆଳ ସ୍ଥିତ ମୁସ୍କାନ ଇଣ୍ଟରନେସନାଲ ସ୍କୁଲରେ ବାର୍ଷିକ କ୍ରୀଡା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ୱର ସାହିତ୍ୟ ମହାବିଦ୍ୟାଳୟ ପ୍ରାଧ୍ୟାପକ ରାଜନୀତି ବିଜ୍ଞାନ ଡକ୍ଟର ପଦ୍ମଲୋଚନ ବର୍ମା, ସମ୍ମାନିତ ଅତିଥି ଭାବେ ଆଡ଼ଭୋକେଟ ସୁଶାନ୍ତ କୁମାର ତାଣ୍ଡି, ଡକ୍ଟର ରଞ୍ଜିତ ରାଉତ, ମିଶନ ହସ୍ପିଟାଲ ଡିରେକ୍ଟର ନିବେଦିତା ପରମାନିତ, ଅର୍ଚନା ଗୋୟଲ, ଓମ ପ୍ରକାଶ ଚୌଧୁରୀ ଯୋଗ ଦେଇଥିଲେ। ଖେଳ ଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଅଭିବୃଦ୍ଧି ହେବା ସହିତ ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ ବୋଲି ଅତିଥିମାନେ କହିଥିଲେ। ମୁସ୍କାନ ଇଣ୍ଟରନେସନାଲ ସ୍କୁଲର ଚେୟାରମେନ ବିନ୍ଦିଆ ଅଗ୍ରୱାଲ ଅଧ୍ୟକ୍ଷତାରେ ଏହି କ୍ରୀଡାଟା ଆୟୋଜିତ ହୋଇଯାଇଥିଲା ଏବଂ ହିମାଦ୍ରୀ ବାରିକ, ସୁବାସ୍ମିତା ପଟ୍ଟନାୟକ, ସେବିକା ବାରିକ, ଶାମୁକା ବକ୍ସି, ଜ୍ୟୋତି ବାଘ, ପରିମିତ ବାରିକ, ଦମୟନ୍ତୀ ବନିଛୋର, ତାପସ୍ୱିନୀ ବାରିକ, ଗୀତେଶ ସିଂ ବାରିକ, ସୁମିତ୍ରା କୁମ୍ଭାର, ମିତା ରାଉତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବାର୍ଷିକ କ୍ରୀଡ଼ାକୁ ଭଲ ଭାବରେ ପରିଚାଳିତ କରିଥିଲେ। ଖେଳ ଶିକ୍ଷକ ସରୋଜ ପଣ୍ଡା, ସୌରଭ ଭୂଷଣ ପଣ୍ଡା ଓ ସୁଜିତ କୁମାର ପାତ୍ରଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ବାର୍ଷିକ କ୍ରୀଡ଼ାରେ ରହିଥିଲା। ସ୍କୁଲର କୁନି କୁନି ଛାତ୍ରଛାତ୍ରୀଙ୍କୁ ଖେଳ ଶିକ୍ଷକମାନେ ବହୁତ ସୁନ୍ଦର ଭାବରେ ସବୁ ଖେଳ ଖେଳାଇଥିଲେ। ଏହି ବାର୍ଷିକ କ୍ରୀଡ଼ାରେ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।